ନାଣ୍ଡୁ ବାବୁ ଯେଉଁ ଭାଷାଟା କହିଲେ, ସେଟା ଏକା ମୋ ସ୍ୱାମୀକି କହିନଥିଲେ, ସେଟା ସବୁ କଳାକାରମାନଙ୍କୁ କହିଥିଲେ। 5 5 10 ନେଇଛୁ, କିନ୍ତୁ ତୁ ସାଇଡ଼ରେ 1 1 ଲେଖ, ତାମାନେ 15 15 30 ନେଇଛୁ ବୋଲିକି ମୁଁ କହିବି। ମୋ ପାଟିକି ଆସିଲୁ କହିବି 10 ନେଇଛୁ, ଆଉ ଯଦି ପାଟିକି ନ ଆସିଲୁ ମୁଁ 15 15 30 କହିବି। 3 ଦିନ ବର୍ତ୍ତମାନ କେମିତି ଆମ ପାଇଁ ଯାଉଛି ସେ ଉପରବାଲା ଜାଣେ। ଆଉ ନନା ମାନେ ଏତେ ମାନସିକ ଇଏରେ ସେ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି ଯେ ମାନେ ସେ ନା ଖାଉଛନ୍ତି ନା ଶୋଉଛନ୍ତି, ମାନେ ସେ ପୁରା ଗୋଟେ ନିଃସହାୟ ଭଳିଆ ଲାଗୁଛନ୍ତି ତାଙ୍କୁ, ନା ତାଙ୍କୁ ବି କେହି ସପୋର୍ଟ କରିବା ପାଇଁ ବି ନାହାନ୍ତି। ଆଉ କହିଛି, ଧମକ ଦେଇଛନ୍ତି, ତତେ ମୁଁ କେତେ ଲୋକକୁ ମାରିଛି, କିଛି ହେଇନି ତତେ, ମା ତୁ କ'ଣ କି ଏମିତି, ତତେ ତୁ କୋଉଠୁ ମୋଠୁ ବଳେଇ ଯିବୁ। ନରି ପଣ୍ଡାଙ୍କ ସ୍ତ୍ରୀ କୁନି ପଣ୍ଡା। ମୋ ବାହାଘର ହେଲା 30 ବର୍ଷ ହେଲା। ମୁଁ 30 ବର୍ଷ ହେଲା, ସେ ବି ଅପେରାକୁ ଆସିଛନ୍ତି, 30 ବର୍ଷ ହେଲା ମୁଁ ତାଙ୍କୁ ଜାଣିଛି। ହଁ, ସେଇଟା ସତ କଥା। କିନ୍ତୁ ତୁଳସୀ ମାଲିକ ଆମକୁ ପଇସା ଦେଇଛନ୍ତି 10 ଲକ୍ଷ। ଆଉ ସ୍ୱପ୍ନମହଲ ମାଲିକରେ ଏବେ ମୋ ସ୍ୱାମୀ ଅଛନ୍ତି, ସ୍ୱପ୍ନମହଲରେ ଅଛନ୍ତି। ସ୍ୱପ୍ନମହଲରୁ ଏବେ ତୁଳସୀ କି ନେକ୍ସଟ ସିଜନରେ ଯିବେ। ଆଉ କଥା ହେଇଛନ୍ତି। ତାପରେ ସେଠୁ ବି ସେ 10 ଲକ୍ଷ ଟଙ୍କା ଆଣିଛନ୍ତି। 2ଥର ଆଣିଛନ୍ତି, 5 5 ଲକ୍ଷ।
ଅସୁବିଧା କଣ ହେଲା?
ଏବେ ତୁଳସୀରୁ ପଇସା ଆଣି ସାରିଲା ପରେ ସେ ତାଙ୍କ ନାଁ ସବୁ ପ୍ରଚାର କଲା। କଲା ପରେ ଫଟୋ ଛାଡ଼ିଲା ପରେ ସ୍ୱପ୍ନମହଲ ମାଲିକ ଦେଖିଲା। ସିଏ ଜାଣିନଥିଲେ ଯେ ନରି ଛାଡ଼ିବ ବୋଲିକି ପାର୍ଟି। ସ୍ୱପ୍ନମହଲରେ ରହିବା ପାଇଁ ସିଏ ଚାହୁଁଥିଲେ, କିନ୍ତୁ ଇଏ ଯେତେବେଳେ ତୁଳସୀରୁ ପଇସା ନେଇ ଆସିଛନ୍ତି ଜାଣିଲେ, ସେଇଠୁ ମାଲିକ ଡାକିକି କହିଲେ, କାଳିଆ ବାବୁ କହିଲେ, ନରି ଆସିବ, ଆମେ ଟିକେ ହିସାବ କରିନେବା। ସେ ହିସାବ କଲା ପରେ ଆମ ଉପରେ 4 ଲକ୍ଷ ଟଙ୍କା ବାଜିଲା। ସିଏ କହିଲେ, 4 ଲକ୍ଷ ଟଙ୍କା ତମେ ଦେବ, ଦେଇକି ତମେ ମୋ ପାର୍ଟିରୁ ଯିବ। ଆମେ ତ ତୁଳସୀରୁ ପଇସା ନେଇ ଆସିଛୁ, ଆମ ପାଖରେ ଯେଉଁ 10 ଲକ୍ଷ ଟଙ୍କା ଆଣିଥିଲୁ ଆମେ ସବୁ ପଇସା ସୁଝି ସୁଝା ଦେଇଛୁ। ଦେଲା ପରେ ମୋ ପାଖରେ ସେତିକି ପଇସା ଏବେ ନାହିଁ ଯେ କାଳିଆ ବାବୁଙ୍କୁ ଦେବା ପାଇଁ।
ଆପଣ ସୁଝିଥିଲେ ମାନେ ବିଭିନ୍ନ ଲୋକଙ୍କୁ ସୁଝିଥିଲେ?
ହଁ, ସୁଝିଥିଲୁ। ଝିଅ ବାହାରକୁ ଆଣିଥିଲୁ, ପଇସା ସବୁ ସୁଝି ସୁଝା ଦେଲୁ। ଆମ ପାଖରେ ବର୍ତ୍ତମାନ ସେତିକି ପଇସା ନାହିଁ ଯେ ଆମେ କାଳିଆ ବାବୁର ଯେଉଁ ପଇସାଟା ଆମ ଉପରେ ବାଜିଛି ଦେବା ପାଇଁ। ତେଣୁ ଆମେ ତୁଳସୀ ମାଲିକ ଆମ ନାଣ୍ଡୁ ବାବୁକୁ କହିଲୁ, ଆମେ ତାଙ୍କ ପାଖରେ ରହିବୁ ନା, ସୁବିଧା ଅସୁବିଧା ତାଙ୍କୁ ଏବେ ଜଣେଇବୁ। ସେଇଠୁ ଇଏ ତାଙ୍କୁ କହିଲେ, ବାବୁ ଏଇଭଳିଆ ମୁଁ ଅସୁବିଧାରେ ରହିଛି, ଆଉ କ'ଣ କରିବି, ଆଉ ତମେ ମୋତେ ଆଉ 4 ଲକ୍ଷ ଟଙ୍କା ଦିଅ। ମୁଁ କ'ଣ ଠିକା ନେଇଛି ତମର କେଉଁଠି କ'ଣ ସୁଝିବ ନ ସୁଝିବ? ମୁଁ କ'ଣ ଠିକା ନେଇଛି? ଆଉ ମୁଁ ଯାହା ଦେବା କଥା ଦେଇଦେଇଛି, ଆଉ ତୁମ ପଇସା ତମେ ତମ କଥା ତମେ ନିଜେ ସବୁ ବୁଝି ବୁଝାକି ଆସିବ। ଇଏ ସେଠୁ କହିଲେ, ବାବୁ ମୁଁ ତ ପଇସା ପତ୍ର ଯାହା ଆଣିଥିନି ତ ସୁଝି ସୁଝା ଦେଇ ଆସିଲି, ଆଉ ତ ମୋ ପାଖରେ ପଇସା ନାହିଁ, ମୁଁ ଏବେ କ'ଣ କରିବି? ଆଉ ନା ମୁଁ କିଛି କହିପାରିବିନି, ଫୋନ୍ ରଖ। ତାପରେ ତାଙ୍କ ମ୍ୟାନେଜର ମନୁ ବାବୁ ଆମ ସହିତ କଥା ହେଲେ, ଆଉ ତାଙ୍କ ଡ୍ୟାନ୍ସ ମାଷ୍ଟର ସିଏ ବି କଥା ହେଲେ। ହେଇ ହୁଆକି ସେଦିନ ରହିଲେ।
କଣ କହିଲେ ମନୁ ବାବୁ?
ମନୁ ବାବୁ କହିଲେ ଯେ ତମେ କାଳିଆ ମାନେ ଯୋଉ ନାଣ୍ଡୁ ବାବୁ କଥା କହୁଛ, ସେ ସେଇଭଳିଆ ଲୋକ, ସେ ସେଇଭଳିଆ ଭାଷା ତାର, କିନ୍ତୁ ତା ମନ ଭିତରେ କିଛି ନଥାଏ। ଆଉ ଯୋଉ ମାଲିକ ସାଉଁଳେଇକି କଥାବାର୍ତ୍ତା କରିକି କଳାକାରମାନଙ୍କୁ ନିଅନ୍ତି, ସେମାନଙ୍କ ପେଟ ଭିତରେ ବହୁତ ଷଡ଼ଯନ୍ତ୍ର ଥାଏ। ଇଏ ସେଇଠୁ କହିଲେ, ଦେଖ ମନୁ ବାବୁ, ମୁଁ ମୋର କାହା କେଉଁ ମାଲିକ ବାବଦରେ କିଛି କହିବାର ନାହିଁ। ମୋ ପାଇଁ ତୁଳସୀ ମାଲିକ ଭଲ, ସ୍ୱପ୍ନମହଲ ମାଲିକ ଭଲ, ମୋର ସବୁ ମାଲିକ ଭଲ ମୋ ପାଇଁ। ମୁଁ ଯେତିକି ଯାତ୍ରାପାଟିରେ ରହିକି ଆସିଲିଣି, ସବୁ ମାଲିକ ମୋ ପାଇଁ ଭଲ। ଆଉ ମୋତେ ବର୍ତ୍ତମାନ ମୋର ପଇସା ଦରକାର, ମୋ ପଇସାଟା ମୋର ଦିଅ। ସିଏ ସେଇଠୁ କହିଲେ ତାହେଲେ ଆଉ ବାବୁ ତ ମନା କରୁଛନ୍ତି ପଇସା ଦେବେନି କହିକି ସେ ତାଙ୍କର ପଇସା ପତ୍ର ରଖିଲେ ନା ରଖିଲେ, ଆଉ କଥା ହେଲେନି। ତା ପରଦିନ ଇଏ ମୋତେ ନମ୍ବର ଦେଲେ, କହିଲେ କୁନି ଆଉ ତୁ ଟିକେ ବାବୁଙ୍କ ସହିତ ଟିକେ କଥାବାର୍ତ୍ତା କର, କରିକି ତାଙ୍କୁ ଇଏ ଅସୁବିଧା ତାଙ୍କୁ ଟିକେ ଜଣା। ଆଉ ମୁଁ ତା ପରଦିନ ସକାଳେ ଫୋନ୍ କଲି 10ଟା ବେଳେ। ବାବୁ 2ଥର ରିଙ୍ଗ ହେଲା, କାହା ସହିତ କଥା ହେଉଥିଲେ। ତାପରେ ସେ ସିଆଡ଼ୁ ଫୋନ୍ କଲେ, ମୁଁ ଫୋନ୍ କଲି, କହିଲେ କିଏ କହୁଛନ୍ତି? ମୁଁ କହିନି ମୁଁ ନରୀ ପଣ୍ଡା ମିସେସ୍ କହୁଛି। କ'ଣ ପାଇଁ ଫୋନ୍ କରିଛନ୍ତି? ମୁନି ବାବୁ, ଆଉ ଏଇଭଳିଆ ଆଉ ଅସୁବିଧାରେ ତ ଆମେ ପଡ଼ିଯାଇଛୁ, ଆଉ କ'ଣ କରିବୁ? ଆଉ କାଳିଆ ବାବୁଙ୍କର ଏତିକି ପଇସା ରହିଲା, କାଳିଆ ବାବୁଙ୍କୁ ସେତିକି ପଇସା ଦେଲେ ସିନା ସେ ଛାଡ଼ିବେ ଆପଣ ପାଟିକି। ସେଠୁ ପଇସା ନେଇଥିଲ କ'ଣ କଲେ? ତମେ ପଇସା ସବୁ ସୁଝିକି ଆସିବ। ମୁଁ ସେଇଠୁ କହିଲି, ବାବୁ, ପଇସା ତ ଯାହା ଆଣିଥିଲି ମୁଁ ଝିଅ ବାହାରକୁ ସବୁ ଦେନା ପତ୍ର କରିଥିଲି, ସୁଝି ସୁଝା ଦେଲି, ଆଉ ଯେତିକି ପଇସା ଅଛି କାଳିଆ ବାବୁଙ୍କୁ ତ ଦେଇ ହେବନି। ତେଣୁ ଆପଣ ଦେଇଥିଲେ ସେ 4 ଲକ୍ଷ ଆଉ ଦେଇଥିଲେ ମୁଁ ସୁଝି ଦେଇକି ତାଙ୍କର ଆପଣ ପାଟିକି ଯାଇଥାନ୍ତି। ଆଉ ସେଇଠୁ ମୋତେ ସେ କହିଲେ ଏମିତି ବାଷ୍ଟାର୍ଡ଼ କଳାକାର ଯାତ୍ରା ଇଣ୍ଡଷ୍ଟ୍ରି ଟିକେ ଆସୁଛନ୍ତି କାହିଁକି? ଆଉ ମୋତେ ଶଙ୍ଖାଳି କହିଥିଲା ନରିଟା ଟାଉଟର, ତାକୁ ଦେଖି ଚାହିଁକି ପଇସା ଦେବ।
ଶଙ୍ଖାଳି କିଏ?
ଶଙ୍ଖାଳି କେଉଁ ହିରୋ ମୁଁ ଚିହ୍ନିନି, କିନ୍ତୁ ତା ନାଁ ମୁଁ ବାବୁଙ୍କ ପାଖରୁ ଶୁଣିଲି, ମୁଁ କେବେ ବି ଶୁଣି ନଥିଲି। ଆଉ ମୁଁ ସେଇଠୁ ଆଉ ସେଟା ବା ଟାଉଟରଟା, ଆଉ ସେଇଥିପାଇଁ ବା ଆଗ ଥରକ ପଇସା ନେଇଥିଲା, ମୋତେ ଫେରେଇ ଦେଲା ଆଣିକି, ଆଉ ଏଥରକ ସେଇଥିପାଇଁ ମୁଁ ତା କାମ କରିକି ମୁଁ ପଇସା ତାକୁ ଦେଇଛି। ସେ କୋଉଠିକି ଯିବି, କୋଉଠିକି ଆଉ ଯାଇପାରିବନି। ମୁଁ ସେଇଠୁ କହିଲି, ମୁଁ ବାବୁ, ସିଏ ଯଦି କୋଉଠିକି ଯିବା କଥା ହେଇଥାନ୍ତା ଆପଣ ପାଖକୁ କାହିଁକି ଯାଇଥାନ୍ତେ? ଫେରେ ମୁଁ ଆପଣଙ୍କୁ 10 ଲକ୍ଷ ପରେ କାହିଁକି ଆପଣଙ୍କୁ 4 ଲକ୍ଷ ମାଗିଥାନ୍ତି? ଆମର ଯେତିକି ଦରମାଟା ହେଇଛି, ମୁଁ ସେ ଦରମା ଭିତରୁ ଆଉ 4 ଲକ୍ଷ ଟଙ୍କା ଆପଣଙ୍କୁ ମାଗୁଛି। ମୁଁ ତ ଅଧିକ ମୁଁ ତ ମାଗୁନି କି ମୋ ସ୍ୱାମୀର 16 ଲକ୍ଷ ଟଙ୍କା ହେଇଛି ମୋତେ 20 ଲକ୍ଷ ଦିଅ ବୋଲି ମୁଁ ତ ତାକୁ ତ ମାଗୁନି। ମୁଁ ସେଇ 16 ଲକ୍ଷ ଭିତରୁ ଆଉ 4 ଲକ୍ଷ ଆପଣଙ୍କୁ ମାଗୁଛି। କିନ୍ତୁ ମାଗିବା କଥା ନୁହଁ, ପରିସ୍ଥିତି ମୋତେ ସେତିକି ଆଣିକି ଛିଡ଼ା କରିଦେଇଛି ସେଇ ମୋଡ଼ରେ ବୋଲିକି ମୁଁ ଏକଥା ବି ତାଙ୍କୁ କହୁଛି, ଏମିତି ମୋଡ଼ରେ ଆସିକି ସେ ଛିଡ଼ା ହେଇଛନ୍ତି ଯେ ନା ଆଗକୁ ଯାଇପାରୁଛନ୍ତି ନା ପଛକୁ ଯାଇପାରୁଛନ୍ତି। ସେଇଠୁ ଏ ରଖ ରଖ ଫୋନ୍, ଆଉ କିଛି କଥା ହବନି ମୋ ସହିତ, ରଖ ରଖ ଫୋନ୍ କହିକି ମାନେ ଗୋଟେ ଭଏସଟା ଗୋଟେ କର୍କଶ ଭଏସ ଭଳିଆ କରିକି କଥାବାର୍ତ୍ତା ମୋ ସହିତ କରିକି ରଖିଲେ। ମୁଁ ସେଇଠୁ ତାଙ୍କୁ କହିଲି ଫୋନ୍ କରିକି, ମୋତେ ବି ବହୁତ ଦୁଃଖ ଲାଗିଲା, ମାନେ ଆମ ପାଇଁ ସିଏ ବି ଆଜି ବହୁତ କଥା ଶୁଣୁଛନ୍ତି ଏଇ ପରିବାର ପାଇଁ। ତେଣୁ ମୁଁ ନିଷ୍ପତ୍ତି ନେଲି ଏଇଥିପାଇଁ କି ଆଜି ଯେତେ 30 ବର୍ଷ ଭିତରେ ଫାଷ୍ଟ ରହିଲେ କୋଣାର୍କରେ, କୋଣାର୍କର ଟୁଟୁ ବାବୁ, ପାକୁ ବାବୁ, ସିଏ ହେଲେ ଆମର ଦେବତା, ଭଗବାନ ଭଳିଆ ସିଏ। ତାଙ୍କ ପାଇଁ ମୋର ଘର, ମୁଁ ଯେଉଁ ଘର କରିକି ଏବେ ରହିଛି ଗାଁରେ, ତାଙ୍କରି ପଇସାର ମୁଁ ସେଇ ଟୁଟୁ ବାବୁ ପାପୁ ବାବୁଙ୍କ ଘର ପଇସାରେ ମୁଁ ଘର କରିକି ରହିଛି। ଆଉ ତାପରେ ପ୍ରଦୀପ ମହାରଥୀ, ତାକୁ ବି ମୋର, ସେ ମରିଗଲେଣି, ତାଙ୍କୁ ସେ ସ୍ୱର୍ଗରେ ଅଛନ୍ତି। ସିଏ ବି ମୋତେ ଫୋନ୍ କରିକି 2-3 ଥର ମୋ ସହିତ କଥା ହେଇଛନ୍ତି, ମାରେ ଯେତେବେଳେ ତୋର ଦରକାର ହେବ ତୁ ମୋ ପାଖକୁ ଫୋନ୍ କରିବୁ, ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ନରିକି ଏ କଳିଙ୍ଗ ପାଟିରୁ ଛାଡ଼ିବି ନାହିଁ, ସେ ମୋ ପାଖରେ ସବୁବେଳେ ରହିବ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ। 3 ବର୍ଷ ରହିଲା ପରେ ବାବୁ ଚାଲିଗଲେ, ସେ କଳିଙ୍ଗ ଛାଡ଼ିଦେଲେ। ତାପରେ ରହିଲେ ସ୍ୱପ୍ନମହଲ ମାଲିକର, ସେଠି ସ୍ୱପ୍ନମହଲ ମାଲିକ କାଳିଆବାବୁ, ସିଏ ବି 3 ବର୍ଷ ରଖିଛନ୍ତି। ସିଏ ବି ଭଲ, ତାଙ୍କ କଥାବାର୍ତ୍ତା ବି ଭଲ, ମୋ ସହିତ ଭଲ କଥାବାର୍ତ୍ତା ହେଇଛନ୍ତି। କାହା ସହିତ କ'ଣ ହେଇଛନ୍ତି ସେଟା ମୁଁ କହିପାରିବିନି, କିନ୍ତୁ ମୁଁ ପ୍ରଥମ ଥର ଦେଖିଲି ଗୋଟିଏ ମାଲିକ ନାଣ୍ଡୁ ବାବୁ, ସିଏ ଏମିତି କଳାକାରମାନଙ୍କୁ କହିପାରନ୍ତି। ମୁଁ ତା ପରଦିନ ସେଦିନ ଫୋନ୍ କରି ତାଙ୍କୁ କହିଲି, ଯେଉଁଦିନ ମୋତେ ବାବୁ ଫୋନ୍ କଲେ ତା ପରଦିନ ମୁଁ ତାଙ୍କ ସହିତ କଥା ହେଲି, ଏଇଭଳିଆ ବାବୁ ମୋତେ କହିଲେ। ସିଏ ମୋତେ ତା ପରଦିନ ତାଙ୍କୁ ଡକେଇଲେ ବାବୁ, ନରି ତୁ କ'ଣ କହୁଛୁ କହ। ସିଏ ସେଇଠୁ କହିଲେ, ବାବୁ ମୋ ସ୍ତ୍ରୀ କି କାଲି ଯେଉଁ ଭଳିଆ ବ୍ୟବହାର କରିଛନ୍ତି କି ଯେଉଁ ଭଳିଆ କଥାବାର୍ତ୍ତା କରିଛନ୍ତି, ସିଏ ଚାହୁଁନି ମୁଁ ତୁମ ପାଟିକି ଯିବା ପାଇଁ, ତେଣୁ ମୁଁ ଆଉ ତୁମ ପାଟିକି ଯିବି ନାହିଁ, ଆପଣ ମୋତେ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ନଚେତ କେଉଁଠିକି ନେଇକି ଦେବା କଥା ପଇସା ମୋତେ କୁହନ୍ତୁ, ମୁଁ ଦେଇଦେବି। ସେଇଠୁ ନାଣ୍ଡୁ ବାବୁ କହିଲେ, ମୋର ଆକାଉଣ୍ଟରୁ ଦେବା ଦରକାର ନାହିଁ, ତୁ ନେଇକି ଆ। ସେ ନେଇକି ଗଲା ପରେ ତାଙ୍କ ସାଙ୍ଗ ଜଣେ ଭଦ୍ରକରୁ ପଇସା ଧରିକି ଆସିଲା, ତାକୁ ଫୋନ୍ କରାହେଇଥିଲା, ତାଙ୍କ ସାଙ୍ଗ ପଇସା ଧରିକି ଆସିଲା। ଆସିଲା ପରେ ସେ ତାଙ୍କ ସାଙ୍ଗ ସେ 2 ଜଣ ଗଲେ। ଗଲା ପରେ ତାଙ୍କ ସାଙ୍ଗକୁ ବାହିରେ ରଖିଲେ, କହିଲେ ତୁମେ ବାହିରେ ରୁହ, ନରି ଭିତରେ ଯାଇକି ପଇସା ଦେଇକି ଆସୁ।
ତାକୁ ନେଇକି ଗଲେ, ବାହିର ଭିତରକୁ ନେଇକି ଗଲେ। ନେଇଗଲା ପରେ ତାଙ୍କୁ ମାଡ଼ ମାରିଛନ୍ତି, ଜବରଦସ୍ତ ତାଙ୍କ ପାଖରୁ ସିଗ୍ନେଚର କରିଛନ୍ତି ଆଉ କହି ଧମକ ଦେଇଛନ୍ତି, ତତେ ମୁଁ କେତେ ଲୋକକୁ ମାରିଛି, କିଛି ହେଇନି ତତେ, ମା ତୁ କ'ଣ କି ଏମିତି, ତତେ ତୁ କେଉଁଠୁ ମୋଠୁ ବଳେଇ ଯିବୁ କହିଛନ୍ତି। ତାଙ୍କ ହାତରେ ବନ୍ଧୁକ ଦେବା ଧରେଇ ଦେଇଛନ୍ତି, କହିଛନ୍ତି ବନ୍ଧୁକ ତା ହାତରେ ଦିଅ ତାକୁ, ଆମେ ଦେଇ ଫଟୋ ଉଠେଇବା, ସେ ଆମକୁ ଗୁଳି କରିବାକୁ ଆସିଥିଲା ବୋଲି ସେ କଥା ବି କହିଛନ୍ତି ତାଙ୍କୁ। ଆଙ୍କ ମାନେ ନରି ହାତରେ ଦେଇଛନ୍ତି, ବନ୍ଧୁକ ଧରେଇ ଦେବା ପାଇଁ କହୁଛନ୍ତି ତାଙ୍କୁ, ବନ୍ଧୁକ ଦିଅ, ସେ ଦେଇକି ଫଟୋ ଉଠାଅ, ଆମେ ମିଡ଼ିଆରେ ଛାଡ଼ିବା ଯେ ସେ ଆସିଥିଲେ ଆମକୁ ମାରିବା ପାଇଁ। ନରି ପଣ୍ଡା ସେ କଥା କହି ଶିଖିନାହାନ୍ତି, ମୋବାଇଲ ଚଲେଇ ଶିଖିନାହାନ୍ତି। କଲ୍ ଆସିବ, କଲ୍ ଧରିବେ, କଲ୍ କଥା ହେବେ ନା ସେ ଚାଟିଂ ଶିଖିଛନ୍ତି ନା ମେସେଜ ଶିଖିଛନ୍ତି ନା ସେ କାହା ସହିତ ମାନେ ଫେସବୁକ୍ ଚଲେଇ ଶିଖିନାହାନ୍ତି, ଆଉ ମାନେ ଆମର ହ୍ୱାଟ୍ସଅପ୍ ଚଲେଇ ନାହାନ୍ତି, ସେ କିଛି ଜାଣିନାହାନ୍ତି। ତାହେଲେ ସେଭଳିଆ ଲୋକକୁ ସେ କହୁଛନ୍ତି ଯେ ସେ ବନ୍ଧୁକ ନେଇକି ଯାଇଥିଲେ ଗୁଳି କରିବା ପାଇଁ।